କଟକ ଜିଲ୍ଲା କ୍ରୀଡ଼ା ସଂସଦର Football Talent Hunt Pilot Project 2021। କ୍ରୀଡ଼ା ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ କାରୁଆ ସହିତ ଆସନ୍ତା 5 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି କଟକ ଜିଲ୍ଲା କ୍ରୀଡ଼ା ସଂସଦ। ରାୟପୁର ଜିଲ୍ଲା ଫୁଟବଲ ଆସୋସିଏସନ ସହିତ ମଧ୍ୟ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। କୋଲକାତାର ତ୍ରିଜିତ ଦାସ ଫୁଟବଲ ଏକାଡେମୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏନେଇ ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ଗତ 2020 ନଭେମ୍ବର ମାସରୁ Football Talent Hunt Pilot Project Cuttack ଜିଲ୍ଲାରେ ଆରମ୍ଭ ହୋଇଛି। ପ୍ରାଥମିକ ସ୍ତରରେ 15ଟି କ୍ଲବ ସାମିଲ ହୋଇଛନ୍ତି। ତୃଣମୂଳ ସ୍ତରରୁ ଫୁଟବଲର ବିକାଶ ଏବଂ ପ୍ରସାର ଦିଗରେ ଆଗେଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆସନ୍ତା 3 ବର୍ଷ ଭିତରେ କଟକ ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେବ। ଜିଲ୍ଲାର ଯେଉଁଠି ପର୍ଯ୍ୟାପ୍ତ ସ୍ଥାନ ମିଳିବ, ସେଠାରେ ଏକାଡେମୀ ସ୍ଥାପନ କରାଯିବ।
ଆମେ ଗୋଟେ ଉତ୍ସାହ ଉଦ୍ଦୀପନା ପାଇଛୁ ଏବଂ ମିଷ୍ଟର କାରୁଆ ତ ନିଜେ ପ୍ରେଜେଣ୍ଟ ଅଛନ୍ତି ଏଠି, ନିଜେ ତାଙ୍କର ଗୋଟେ କଟକରେ ଚେଷ୍ଟା କରୁଛନ୍ତି ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ। ଏଇଟା ହେଲେ ଅନ୍ୟାନ୍ୟ ଖେଳ ପାଇଁକା ଆମେ ଯେଉଁ ମିରଟ ଆଉ ଦିଲ୍ଲୀ, ବମ୍ବେ ଯିବାକୁ ପଡ଼ୁଛି, ସେଇଟା ଯିବାକୁ ପଡ଼ିବନି। ଏଇଠି ମଧ୍ୟ ବହୁତ ସୁବିଧା ଦରରେ ଜିନିଷ ମଧ୍ୟ ପାଇପାରିବା। ମୁଁ ଭାବୁଛି ଏ ଗୋଟେ ଭଲ ପଦକ୍ଷେପ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, 3 ବର୍ଷ ଭିତରେ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗୋଟେ କ୍ରିକେଟ ଏକାଡେମୀ କଟକରେ ହେବ। କଟକ ଫୁଟବଲ ଏକାଡେମୀ ହେବ। ତାର କାରଣ ହେଲା କଟକ ଟାଉନ୍ ଭିତରେ ନହେଲେ ମଧ୍ୟ ଆଖପାଖ ଯେଉଁ ଜିଲ୍ଲା ମାନେ ଗ୍ରାମାଞ୍ଚଳରେ ହେଲେ ମଧ୍ୟ, କାରଣ କଟକ ଟାଉନ୍ ଭିତରେ ଏତେ ଜମି ମିଳିପାରିବନି। ତେଣୁକରି ତାକୁ ଆଗେ ରଖି ମିନିମମ୍ 5-6 ଏକର ଜମି ଦରକାର। ସେଥିପାଇଁକା ଆମେ ନିୟର ବାଇ ଦେଖିକିରି ଆମେ ନିଶ୍ଚିତ ଭାବରେ କରିବୁ।